ପିଟି ପିଟି ଜୀବନରୁ ମାରିଦେଲେ। ଚମ୍ପୁଆ ଥାନା ଇଚିଣ୍ଡା ଅରଡେଇ ନଦୀ କୂଳରେ ଜଣେ ବ୍ୟକ୍ତିଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତକ କାଳିକା ପ୍ରସାଦ ଗାଁର କିରାନୀ ବେହେରା। ଗତକାଲି ସନ୍ଧ୍ୟାରୁ ସେ କିଛି ବ୍ୟକ୍ତିଙ୍କ ସହ ରିମୁଳି ଗ୍ରାମ ଏକ ମୃତ ବଳଦକୁ ପୋତିବାକୁ ନଦୀକୁ ଆଣିଥିଲେ। ତେବେ ଏଠାରେ ମୃତ ବଳଦକୁ ପୋତିବା ବଦଳରେ କାଟୁଥିବାରୁ ରିମୁଳି ଗ୍ରାମର କିଛି ଯୁବକ ଆସି ତାଙ୍କୁ ମାରପିଟ କରିଥିବା ନଦୀ ନିକଟରେ ବଳଦ ଚରାଉଥିବା କିଛି ଇଚିଣ୍ଡା ଗ୍ରାମବାସୀ କହିଥିବା ବେଳେ, ଆଜି ସକାଳୁ କିରାଣୀଙ୍କ ମୃତଦେହ ନଦୀ କୂଳରେ ପଡ଼ିଥିବା ଦେଖି ଗ୍ରାମବାସୀ ତାଙ୍କ ପୁଅ ଅନିରୁଦ୍ଧଙ୍କୁ ଖବର ଦେଇଥିଲେ। ଖବର ପାଇ ସେ ଘଟଣାସ୍ଥଳରେ ଆସି ବାପାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ବାପା କାଲି ଆସିଥିଲା ଏଇ ଗାଈ ପୋତିବା ପାଇଁ। ତ ପୋତାପୋତି ସରିଲା, ତାପରେ ଆଉ ଗୋଟେ ପିଲା ସହିତ, ମାନେ ଚାରିଜଣ ମିଶିକରି ଆସିଥିଲେ। ଚାରିଜଣ ମିଶିକି ଆସିକି ଦୁଇ ଜଣ ପଳେଇଲେ, ତାକୁ ବାଡ଼େଇ ବୁଡ଼ା କରିକି ମାନେ ଆଉ ଜଣକୁ ପଠେଇଦେଲେ। ତାପରେ ବାପାକୁ ମାରିକରି ଡେଥ୍ କରିଦେଇଛନ୍ତି।
Is update ଖବର ଆସୁ ପହଞ୍ଚୁଛି। ସବୁଠୁ ବଡ଼ ଖବର, ପିଟି ପିଟି ଜୀବନରୁ ମାରିଦେଲେ। ଚମ୍ପୁଆ ଥାନା ଇଚିଣ୍ଡା ଅରଡି ନଦୀ କୂଳରେ ଜଣେ ବ୍ୟକ୍ତିଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ମୃତକ କାଳିକା ପ୍ରସାଦ ଗାଁର କିରାନୀ ବେହେରା। ଗତକାଲି ସନ୍ଧ୍ୟାରୁ ସେ କିଛି ବ୍ୟକ୍ତିଙ୍କ ସହ ରିମୁଳି ଗ୍ରାମର ଏକ ମୃତ ବଳଦକୁ ପୋତିବାକୁ ନଦୀକୁ ଆଣିଥିଲେ। ତେବେ ଏଠାରେ ମୃତ ବଳଦକୁ ପୋତିବା ବଦଳରେ କାଟୁଥିବାରୁ ରିମୁଳି ଗ୍ରାମର କିଛି ଯୁବକ ଆସି ତାକୁ ମାରପିଟ କରିଥିବା ନଦୀ ନିକଟରେ ବଳଦ ଚରାଉଥିବା କିଛି ଇଚିଣ୍ଡା ଗ୍ରାମବାସୀ କହିଥିବା ବେଳେ, ଆଜି ସକାଳୁ କିରାନୀଙ୍କ ମୃତଦେହ ନଦୀ କୂଳରେ ପଡ଼ିଥିବା ଦେଖି ଗ୍ରାମବାସୀ ତାଙ୍କ ପୁଅ ଅନିରୁଦ୍ଧକୁ ଖବର ଦେଇଥିଲେ। ଖବର ପାଇ ସେ ଘଟଣାସ୍ଥଳକୁ ଆସି ବାପାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
କାଲି ଆମେ ଏଠି ବଳଦ ଚରାଉଥିଲୁ। ବଳଦ ଚରାଇବା ପାଇଁ ଆସିଥିଲା ବେଳେ ହାରାହାରି 2ଟା, ହଁ, 2ଟା 2:30 ଭିତରେ, 2ଟା 2:30 ସମୟରେ ଏଠି ପାଟିତୁଣ୍ଡ ଆମେ ଶୁଭିଲା ଆମକୁ। ପାଟି ହେଉଛି କ'ଣ ପାଇଁ ବୋଲି ଯାଇକରି ଦେଖିଲା ବେଳକୁ ଗୋଟେ ଗାଈଟା, ମଲା ଗାଈଟା ମରିକରି ପଡ଼ିଛି ଆଉ ତାକୁ ଦୁଇ ଜଣ କାଟୁଥିଲେ। ଏଇ ସମୟରେ 10-15 ଜଣ ପିଲା, ତାର ରିମୁଡ଼ିର ପିଲା ଗୋଟେ, ରିମୁଡ଼ିର ଗାଈଟା, ସେ ରିମୁଡ଼ିର ପିଲା ଆସିଲେ। ଆସିକରି ସେମାନଙ୍କୁ ଜବତ କରିଲେ। ଜବତ କଲେ, ତୁମେ କାଟୁଛ କ'ଣ ପାଇଁ ବେ, ଏଇଟା ପୋତି ଦିଅ। ତାପରେ ସେମାନେ ପୋତିବା ପାଇଁ ନେଇଗଲେ, ପୋତି ବି ଦେଲା। ପୋତିବାର ଆମେ ଦେଖିନି, ସେମାନେ ପୋତିବା ପାଇଁ ସେଠି ଘୋଷାଡ଼ି କରି ନେଇଗଲେ ସେ ନଦୀ ତଳକୁ। ନଦୀ ତଳକୁ ନେଇଗଲେ ଘୋଷରେଇକରି। ତାପରେ ଏଇ ସମୟରେ ଆମେ 3:30 ବେଳେ ଆମେ ଗାଈ ନେଇକରି ଆମେ ଘରକୁ ପଳେଇଲୁ।